ପରାଜୟ ପରେ ବି ପ୍ରତିଶ୍ରୁତି ରଖିଲେ ଅଧ୍ୟକ୍ଷ ପ୍ରାର୍ଥୀ। ମାଲକାନଗିରି ପୌର ପରିଷଦର ଅଧ୍ୟକ୍ଷ ପଦବୀ ଲାଗି କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ ଜି ଶ୍ରୀନିବାସ ରାଓ, ଆଉ ସେ 1275 ଭୋଟରେ ପରାଜିତ ହୋଇଥିଲେ। ତେବେ ଏ ହେଉଛି ପରାଜୟ ପରର ଚିତ୍ର। ଆପଣ ଦେଖିପାରୁଥିବେ, ଜି ଶ୍ରୀନିବାସ ରାଓ ପରାଜୟ ପରେ ଘରକୁ ଘର ବୁଲୁଛନ୍ତି, ସାହିକୁ ସାହି ବୁଲୁଛନ୍ତି, ୱାର୍ଡକୁ ୱାର୍ଡ ବୁଲୁଛନ୍ତି ଏବଂ ଯାହା ସବୁ ପ୍ରତିଶ୍ରୁତି ସେ ଦେଇଥିଲେ ଲୋକଙ୍କୁ, ତାହା ବର୍ତ୍ତମାନ ସେ ପୂରଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଏଜୁକେସନ୍ କଲୋନୀର ଚିତ୍ର। ଏଠାରେ ଗୋଟିଏ ବୋରୱେଲ୍ ଚାଲିଛି, ଗୋଟିଏ ବୋରୱେଲ୍ ଖୋଳା ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ପାନୀୟ ଜଳର ଏଠାରେ ଘୋର ଅସୁବିଧା ରହିଛି। ତ ସେଇ ଅସୁବିଧାର ସମାଧାନ ପାଇଁ ଏଠାରେ ଜି ଶ୍ରୀନିବାସ ରାଓ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ଆପଣଙ୍କର ଉଦ୍ଦେଶ୍ୟ? ପ୍ରକୃତରେ ପରାଜୟ ପରେ ବି ଆପଣ ବର୍ତ୍ତମାନ ବୋରୱେଲ୍ ଖୋଳୁଛନ୍ତି, ବୋରୱେଲ୍ ଖୋଲିବା ପଛରେ କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆପଣ ତ ଦେଖୁଥିବେ, ମୁଁ ଡୋର୍ କ୍ୟାମ୍ପେନିଂରେ ଯାଇଥିଲି, ward to ward, door to door ଯାଇଥିଲି। ଏତେ ସମସ୍ୟା ଅଛି 19ଟା ୱାର୍ଡ଼ରେ। ମୁଁ ସମସ୍ୟା ଦେଖିଲି, ଲୋକ ପିଇବା ପାଣି ବି ପାଉନାହାନ୍ତି। ଏଠି ଯେଉଁ 15ଟା ପରିବାର ରହୁଛନ୍ତି, ମୋତେ କହିଲେ ଆଜି ଦୀର୍ଘ 40 ବର୍ଷ ହେଲାଣି ପାଣି ପାଇପାରୁନୁ ଆମେ ଏଠୁ। ଆମେ ତ ଲେବର ଲୋକ, ଆମେ କାମ କରିବା ପାଇଁ ଯାଉଛୁ ସକାଳେ, 1 କିଲୋମିଟର ଦୂରରେ ପାଣି ଆଉଛୁ। ଆପଣ ଦେଖୁଥିବେ, ଜିଲ୍ଲାପାଳଙ୍କର ଘର ଗୋଟେ 100 ମିଟର ଦୂରତାର ଅଛି। ଜିଲ୍ଲାପାଳଙ୍କର ଘର ଗୋଟେ 100 ମିଟର ଦୂରତାର ଅଛି। ବହୁତ ଦୁଃଖର କଥା, ଏମାନେ ଯାଇ ଜିଲ୍ଲାପାଳକୁ ଭେଟିଲେ, ଭେଟିଲା ପରେ ବି ପାଣି କାମ ହୋଇପାରୁନାହିଁ। PHD ଜେଇକୁ ବି ଭେଟିଥିଲେ। ପ୍ରାୟ ସମୟ ହେଲା, ଦୀର୍ଘ 30-40 ବର୍ଷ ହେଲାଣି। ମୁଁ ଆଙ୍କୁ ଭୋଟ ଭିକ୍ଷା ମାଗିବା ପାଇଁ ଆସିଥିଲି। ସେ ଟାଇମ୍ରେ ଏମାନେ ପାଣି ପାଇଁ ଯାଇଥିଲେ। କୁଆଡ଼େ ଯାଇଥିଲେ ବୋଲେ ପାଣି ପାଇଁ ଯାଇଥିଲେ। ପାଣି କ'ଣ ସମସ୍ୟା? ନାହିଁ ବାବୁ, ଏ ପ୍ରୋବ୍ଲେମ୍ ହେଇଛି। 10 ବର୍ଷ ଶାସକ ଦଳର ଥିଲେ ମ୍ୟୁନିସିପାଲିଟିରେ, ପାଣି ଯୋଗାଇ ପାରିଲେ ନାହିଁ।
କେତୋଟି ଏମିତି ଆପଣ ବୋରୱେଲ୍ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଅନେକ ସମସ୍ୟା ରହିଛି ସହରାଞ୍ଚଳ।
ମୁଁ ଯେଉଁ ଡୋର୍ କ୍ୟାମ୍ପେନିଂ କଲି, ଡୋର୍ ଟୁ ଡୋର୍, ବହୁତ ସମସ୍ୟା ଅଛି। ରାସ୍ତା ପ୍ରୋବ୍ଲେମ୍ ଅଛି, ପାଣି ପ୍ରୋବ୍ଲେମ୍ ଅଛି, କରେଣ୍ଟ ପ୍ରୋବ୍ଲେମ୍ ଅଛି, ପଟା ପ୍ରୋବ୍ଲେମ୍ ଅଛି। ଆମେ ଏବେ ସର୍ଟଲି ଘର ଘରକୁ ଯାଇକରି ଘରର ସମସ୍ୟା ସବୁ ମ୍ୟୁନିସିପାଲିଟିରେ ଆମେ ରଖିବୁ। ଆଉ ମ୍ୟୁନିସିପାଲିଟିରେ ରଖିକି ଯାହା କାମ ଅଛି ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଉଛୁ, ମ୍ୟୁନିସିପାଲିଟି କରିବା ପାଇଁ କହୁଛୁ। ଯଦି ମ୍ୟୁନିସିପାଲିଟି କିଛି କାମ କରିଲା ନାହିଁ, ଆଗାମୀ ଦିନ ଆମେ ମ୍ୟୁନିସିପାଲିଟିରେ ଚାବି ପକାଇବୁ ବୋଲି ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ନହେଲେ ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇବେ ଯାହା କହୁଥିଲେ। କ'ଣ କହିବେ ମା, ପ୍ରକୃତରେ ବର୍ତ୍ତମାନ ଯେଉଁ ଚିଟି ବାବୁ ରହିଛନ୍ତି, ଯେଉଁ ଆପଣଙ୍କର ପ୍ରାର୍ଥୀ ହେଇଥିଲେ, ସେ ବର୍ତ୍ତମାନ ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ ବର୍ତ୍ତମାନ ବୋରୱେଲ୍ ଯୋଗାଉଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ, କାହିଁକି ବୋଲେ ତାଙ୍କେ ଜିତିଲେ ମଧ୍ୟ ଦେବି, ହାରିଲେ ମଧ୍ୟ ଦେବି କହିଥିଲେ ବୋରିଂଟା। ବହୁତ ଖୁସି ଆମେ କି ବୋରିଂ ଦେଉଛନ୍ତି। ସେଥିପାଇଁ ଆମେ ଆଜି 40 ବର୍ଷ ଏ ସାହିରେ ରହିକି ବି କିଛି ଉନ୍ନତି ହେଇନି। ଏତେ ଜଣ ଜିତିଲେ, ଆମେ ଜିଲ୍ଲାପାଳ ପାଖେ ବି ଯାଇଥିଲୁ ଆଉ ଦେଇଥିଲୁ ବି ଲେଖିକି, କହିଲେ ହଉ ଠିକ୍ ଅଛି କହିଥିଲେ, କିଛି କରୁନଥିଲେ। NS ଅଫିସରେ ବି ମଧ୍ୟ ଯାଇଥିଲୁ, କିଛି କହିନାହାନ୍ତି। 9 ନମ୍ବର ୱାର୍ଡ଼ ଆମର ହେଲେ ଆଜି ବୋରିଂ ଦେଉଛନ୍ତି, ଆମେ ବହୁତ ଖୁସି, ତାଙ୍କୁ ଧନ୍ୟବାଦ ଜଣାଉଛୁ ଆମେ।
କ'ଣ କହିବେ, ଆପଣଙ୍କ ଗାଁରେ ବର୍ତ୍ତମାନ ଆପଣଙ୍କ ବସ୍ତିରେ ପାନୀୟ ଜଳର ସୁବିଧା ଆଣି ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ?
ହଁ ସାର୍, ମୁଁ ହେଉଛି ଧନପତି ସୁନା, 9 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଆଜ୍ଞା ପାଣି ପାଇଁ ବେଶୀ ଅସୁବିଧା ହେଉଥିଲୁ, ବେଶୀ କଷ୍ଟ ସହିବାକୁ ପଡ଼ୁଥିଲା। ପାଣି ପାଇଁ ଦୂର ଯିବାକୁ ପଡ଼ୁଥିଲା। ଲୋକ ଆଇଲେ ପାଣି ମରିଲା ବେଳକୁ ପାଣି ଟୋପେ ମିଳୁନଥିଲା, ସେ ବେଶୀ ସମସ୍ୟା ଥିଲା। ଏବେ ଆମର ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା, ଆମର ଚିଟି ଭାଇ ଆସିଥିଲେ ଆମ ସାହିରେ ଦେଖା କରିବା ପାଇଁ, ଆମ ଦୁଃଖ ବୁଝାଇବା ପାଇଁ। ତାରପରେ କହିଥିଲେ ଯେ ବୋରିଂ ଅସୁବିଧା, ପାଣି ଅସୁବିଧା ଦେଖିକି କହିଥିଲେ, ମୁଁ ଜିତିଲେ କି ହାରିଲେ ବି ମୁଁ ଦେବି କହିଥିଲେ। ଆଉ ଏବେ ତାଙ୍କ କଥା ରକ୍ଷା କରିକିରି ହାରିକି ବି ସେମାନେ ଆସିକିରି ଦେଇଛନ୍ତି। ସେତିକି ଆମେ ଧନ୍ୟବାଦ ଜଣାଉଛୁ ଚିଟି ଭାଇକୁ ଯେ ଆମକୁ ବୋରିଂ ଟିକେ ପିଇବା ଜଳ ସୁବିଧା କରିଛନ୍ତି ଆମକୁ, ସେତିକି ଧନ୍ୟବାଦ।
ନିଶ୍ଚିତ ଭାବରେ ବିଜୟ ପରେ ବି ଅନେକ ପ୍ରାର୍ଥୀମାନେ ରହିଥାନ୍ତି, ବିଜୟ ପରେ ମଧ୍ୟ ସେମାନେ ପ୍ରତିଶ୍ରୁତି ପାଳନ କରିନଥାନ୍ତି। ସେମାନଙ୍କର ଯେଉଁ ନାନା ସବୁ ଏଜେଣ୍ଡା ଗୁଡ଼ାକ ରହିଥାଏ, ସେଗୁଡ଼ିକ ସେ ପାଳନ କରିନଥାନ୍ତି। ତେବେ ଚିଟି ଭାଇ ଅଥବା ଜି ଶ୍ରୀନିବାସ ରାଓ ସେ ପରାଜୟ ପରେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି। ବିଶେଷ କରି ଜିଲ୍ଲାପାଳଙ୍କ ବାସଭବନ ନିକଟରେ ପାନୀୟ ଜଳର ଯେଉଁ ଅସୁବିଧା ରହିଛି, ସେଇ ଅସୁବିଧାର ସେ ସମାଧାନ କରିଛନ୍ତି। କେବଳ ଜିଲ୍ଲାପାଳଙ୍କର ବାସଭବନ ନୁହଁ, ମାଲକାନଗିରି ପୌରାଞ୍ଚଳରେ ଯେତେ ସବୁ ଅଞ୍ଚଳରେ ପାନୀୟ ଜଳର ଅସୁବିଧା ରହିଛି, ତାହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜି ଶ୍ରୀନିବାସ ରାଓ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।